ବନ୍ଧୁଗଣ, କର୍ମ ସବୁବେଳେ କହିଥାଏ, ଆପଣଙ୍କର ଜୀବନରେ ଏମିତି ସମୟ ଆସିବ କି କିଛି ଲୋକେ ଚିନ୍ତା କରିବେ ବା ମନସ୍ତାପ କରିବେ ଯେ ସେ ଆପଣଙ୍କ ସହିତ ଖରାପ ବ୍ୟବହାର କରିଥିଲେ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମ ବୃଷ ରାଶି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆଜି ଆମେ ଜାଣିବା ବୃଷ ରାଶି 2024 ଫେବୃଆରୀ ମାସଟି କିପରି ରହିବ। ବୃଷ ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। ବୃଷ ରାଶି ବ୍ୟକ୍ତିବିଶେଷଙ୍କର ଫେବୃଆରୀ ମାସଟି କିପରି ରହିବ ସମ୍ପୂର୍ଣ୍ଣ ଭାବରେ ଆମେ ସେହି ବିଷୟରେ ଆଲୋଚନା କରିବା। ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ ଉପରେ ବିସ୍ତାର ଭାବରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ ଏହି ପ୍ରକାରର ଫଳ ଦେବାରେ ସକ୍ଷମ ହେବେ। ଶେଷରେ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମ, ଯାହାକି ଜନ୍ମ ରାଶି ଉପରେ ଆଧାରିତ। ଫେବୃଆରୀ ମାସ ଆରମ୍ଭରେ ବୃଷ ରାଶିର ନବଗ୍ରହଙ୍କର ସ୍ଥିତି ବିଷୟରେ ସର୍ବପ୍ରଥମେ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ, ଓମ୍ ନମଃ ଶିବାୟ ଅବଶ୍ୟ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ବୃଷ ରାଶିର ବ୍ୟକ୍ତିଙ୍କର ଯଦି ଆମେ ଏହି ମାସରେ ଗ୍ରହମାନଙ୍କର ସ୍ଥିତି ଉପରେ ଆଲୋଚନା କରିବା, ତେବେ ଦ୍ୱାଦଶରେ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି। ଏକାଦଶ ଘରେ ରାହୁଦେବ ବିରାଜମାନ ଅଛନ୍ତି। ପଞ୍ଚମ ଘରେ କେତୁଦେବ ବିରାଜମାନ ଅଛନ୍ତି। ଅଷ୍ଟମ ଭାବରେ ଶୁକ୍ରଙ୍କ ସହିତ ମଙ୍ଗଳ, ନବମ ସ୍ଥାନରେ ସୂର୍ଯ୍ୟଙ୍କ ସହିତ ବୁଧଦେବ ଅଛନ୍ତି ଏବଂ ଦଶମ ସ୍ଥାନରେ ସ୍ୱୟଂ ଶନିଦେବ ଅଛନ୍ତି। ଧ୍ୟାନ ଦେଇ ଶୁଣନ୍ତୁ। ସର୍ବପ୍ରଥମେ ସ୍ୱାସ୍ଥ୍ୟ ଉପରେ ନଜର ପକାଇବା। ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ? ତେବେ ଆପଣଙ୍କର ପ୍ରଥମ ଘରର ମାଲିକ ଶୁକ୍ର ଗ୍ରହ, ଆପଣଙ୍କ ରାଶିର ସ୍ୱାମୀ ମଧ୍ୟ ଶୁକ୍ର ଗ୍ରହ ଅଟନ୍ତି। ଶୁକ୍ର ଅଷ୍ଟମ ଘରେ ଗୋଚର କରିବେ 12 ଫେବୃଆରୀ ପର୍ଯ୍ୟନ୍ତ, ତାପରେ ନବମ ଘରକୁ ପ୍ରବେଶ କରିବେ। ଅଷ୍ଟମ ଭାବରେ ଶୁକ୍ର କମଜୋର ଅଛନ୍ତି। ନବମ ଘରକୁ ଚଳନ କଲା ପରେ ଷ୍ଟ୍ରଙ୍ଗ ବା ମଜବୁତ ହୋଇଯିବେ। ଶୁକ୍ରଦେବ ଅଷ୍ଟମ ଘରେ ନିଜର ଶତ୍ରୁଙ୍କ ଘରେ ଅଛନ୍ତି ଏବଂ 12 ଫେବୃଆରୀ ପର୍ଯ୍ୟନ୍ତ ନିଜର ସ୍ୱାସ୍ଥ୍ୟ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଫାଷ୍ଟଫୁଡ, ଜଙ୍କ ଫୁଡ, ବାହାର ଖାଦ୍ୟଠାରୁ ନିଜକୁ ଦୂରେଇ ରଖନ୍ତୁ। ଖରାପ ଖାଦ୍ୟ ଖାଆନ୍ତୁ ନାହିଁ। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଯେତେବେଳେ ବି ରାଶିର ସ୍ୱାମୀ କମଜୋର ଅବସ୍ଥାରେ ଥାଆନ୍ତି, ସେତେବେଳେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ମଧ୍ୟ କମଜୋର ରହିଥାଏ, ଯାହାକି ଶରୀରକୁ ଅସୁସ୍ଥ କରିଥାଏ ଏବଂ ଏହି ସମୟରେ ଜଲ୍ଦି ବେମାରୀ ହେବାର ଆଶଙ୍କା ଦେଖାଦେଇଥାଏ। 12 ଫେବୃଆରୀ ପରେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ମଜବୁତ ହେବା ସହିତ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ହୋଇଯିବ। 12 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କୁ ସ୍ୱାସ୍ଥ୍ୟଜନିତ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ, ସେଥିପାଇଁ ଆପଣ ଟିକେ ସତର୍କ ରୁହନ୍ତୁ 12 ଫେବୃଆରୀ ପର୍ଯ୍ୟନ୍ତ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର ବା ପାଠପଢ଼ା କିପରି ରହିବ ଏହି ଫେବୃଆରୀ ମାସରେ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ପାଠପଢ଼ା କଥା ଯଦି ଆମେ କଥା ହେବା, ତେବେ ପଞ୍ଚମ ଭାବ ହୋଇଥାଏ ଆପଣଙ୍କର ଶିକ୍ଷାର ଭାବ, ଆପଣଙ୍କର ପାଠପଢ଼ାର ଭାବ ଏବଂ ପଞ୍ଚମ ଭାବର ସ୍ୱାମୀ ହେଉଛନ୍ତି ଆପଣଙ୍କର ସ୍ୱୟଂ ବୁଧଦେବ। ବୁଧ ଗ୍ରହ ନବମ ସ୍ଥାନରେ ବିରାଜିତ ଅଛନ୍ତି ଏବଂ 20 ଫେବୃଆରୀକୁ ଆପଣଙ୍କର ଦଶମ ଘରକୁ ଚଳନ କରିବେ। ବୁଧଙ୍କ ସ୍ଥିତି ଭଲ ଅଛି। ବୁଧ ହେଉଛନ୍ତି ବୁଦ୍ଧିମତା। ଏହି ମାସରେ ଆପଣଙ୍କର ନଲେଜ, ବୁଦ୍ଧି, ଇଣ୍ଟେଲିଜେଣ୍ଟ ପାଠପଢ଼ାରେ ଦେଖାଦେବ, କାରଣ ବୁଧଦେବ ଭଲ ସ୍ଥିତିରେ ଅଛନ୍ତି। ପ୍ରଥମେ ତ୍ରିକୋଣରେ ଏବଂ ପରେ କେନ୍ଦ୍ରରେ ଅବସ୍ଥାନ କରିବେ। ପାଠପଢ଼ାକୁ ନେଇ ଏହି ମାସଟି ଆପଣଙ୍କ ପାଇଁ ବହୁତ ଭଲ ଫଳ ଦେବାକୁ ଯାଉଅଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ଫେବୃଆରୀ ମାସରେ। ପଞ୍ଚମ ଭାବ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ ଏବଂ ପଞ୍ଚମ ଭାବର ମାଲିକ ହେଉଛନ୍ତି ବୁଧଦେବ। ଏହି ମାସରେ ଆପଣଙ୍କ ପାଇଁ ପ୍ରେମ ଜୀବନ ବହୁତ ଭଲ ରହିବାର ଅଛି। ବୁଧଦେବ ପ୍ରଥମେ ଆପଣଙ୍କର ନବମ ସ୍ଥାନରେ ଗୋଚର କରିବେ ଏବଂ 20 ଫେବୃଆରୀକୁ ଆପଣଙ୍କର ଦଶମ ସ୍ଥାନକୁ ଚଳନ କରିବେ। ଶୁକ୍ର ଗ୍ରହ କଥା ଯଦି ଆମେ କଥା ହେବା, ଶୁକ୍ର ମଧ୍ୟ 12 ଫେବୃଆରୀକୁ ଆପଣଙ୍କର ନବମ ଘରକୁ ଚଳନ କରିବେ। 12 ଫେବୃଆରୀରୁ 20 ଫେବୃଆରୀ ପର୍ଯ୍ୟନ୍ତ ଶୁକ୍ର ଏବଂ ବୁଧ ଏକାଠି ଚଳନ କରିବେ। ଏହି ସମୟରେ ପ୍ରେମ ସମ୍ପର୍କ ଆପଣଙ୍କର ଜବରଦସ୍ତ ରହିବ। ଦୁଇ ଜଣଙ୍କ ମଧ୍ୟରେ ବୁଝାମଣା, ତାଳମେଳ ବହୁତ ଭଲ ରହିବ। ଭ୍ରମଣ ଯୋଗ ମଧ୍ୟ ବନୁଅଛି। ଆପଣ ଦୁଇ ଜଣ କୁଆଡ଼େ ବାହାରକୁ ବୁଲିବାକୁ ଯାଇପାରନ୍ତି। 20 ଫେବୃଆରୀ ପରେ ବୁଧ ଏବଂ ଶୁକ୍ରଙ୍କର ଏକ ଦ୍ୱାଦଶ କନେକ୍ସନ ହେବ। ସେଥିପାଇଁ ଦୁଇ ଜଣଙ୍କ ମଧ୍ୟରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେଇପାରେ, କିଛି ମନୋମାଳିନ୍ୟ ଦେଖାଦେଇପାରେ। ଛୋଟ ଛୋଟ କଥାରେ ଆପଣଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇପାରେ। ଏଥିପ୍ରତି ଆପଣ ବିଶେଷ ଧ୍ୟାନ ଦେବେ। ନଚେତ୍ ପ୍ରେମ ସମ୍ପର୍କ ଆପଣଙ୍କ ପାଇଁ ଏହି ମାସରେ ବହୁତ ଭଲ ଅଛି। ଆପଣ ଚାହିଁଲେ ଏହି ପ୍ରେମ ସମ୍ପର୍କକୁ ଆହୁରି ମଜବୁତ ବନେଇ ପାରିବେ, ଯଦି ଆପଣ ଏହି ମାସରେ ଆପଣ ଆପଣଙ୍କର ବ୍ୟବହାରରେ ଟିକେ ନିୟନ୍ତ୍ରଣ ରକ୍ଷା କରିବେ, ସବୁ କାମ ବୁଝି ବିଚାରି କରିବେ। ଏବେ ଆସନ୍ତୁ ଆଲୋଚନା କରିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ଫେବୃଆରୀ ମାସରେ। ବନ୍ଧୁଗଣ, ସପ୍ତମ ଭାବ ହୋଇଥାଏ ଆପଣଙ୍କର ଜୀବନସାଥୀ ବା ବୈବାହିକ ଜୀବନର ଭାବ ଏବଂ ସପ୍ତମ ଭାବର ମାଲିକ ହେଉଛନ୍ତି ଆପଣଙ୍କର ମଙ୍ଗଳଦେବ। ଆପଣଙ୍କ ଜୀବନସାଥୀଙ୍କ ମଧ୍ୟରେ ଭଲ କନଫିଡେନ୍ସ ଦେଖାଦେବ, ଷ୍ଟାମିନା ରହିବ, କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଇମ୍ପ୍ରୁଭମେଣ୍ଟ ଆସିବ, ବୈବାହିକ ଜୀବନକୁ ମଧ୍ୟ ମଧୁର ସାବ୍ୟସ୍ତ କରିବ। ଆପଣଙ୍କର ପାର୍ଟନର କାର୍ଯ୍ୟକ୍ଷେତ୍ରରେ କିଛିଟା ବ୍ୟସ୍ତ ରହିପାରନ୍ତି। ଆପଣଙ୍କର ପାର୍ଟନର ଏହି ମାସରେ ଟିକେ ମୁଡି ସ୍ୱଭାବର ରହିବେ, କିନ୍ତୁ ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କ ପାଇଁ ବୈବାହିକ ଜୀବନ ଏହି ମାସରେ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି ଆପଣଙ୍କର ଭାଗ୍ୟ, କ୍ୟାରିୟର, ବେପାର କେମିତି ରହିବ ଏହି ଫେବୃଆରୀ ମାସ 2024ରେ। ତେବେ ବନ୍ଧୁଗଣ, ଆପଣଙ୍କର ଭାଗ୍ୟସ୍ଥାନର ମାଲିକ ହେଉଛନ୍ତି ଶନିଦେବ ଓ କ୍ୟାରିୟରର ମାଲିକ ମଧ୍ୟ ଶନିଦେବ ଅଟନ୍ତି ଏବଂ ଶନିଦେବ ସ୍ୱୟଂ ନିଜ ଘରେ ବିରାଜିତ ଅଛନ୍ତି। ଶୁକ୍ର ମଧ୍ୟ ନବମ ସ୍ଥାନକୁ ଚଳନ କରିବେ 12 ଫେବୃଆରୀକୁ। ତାପରେ ଭାଗ୍ୟ ଆପଣଙ୍କର ଅତ୍ୟନ୍ତ ଭଲ ରହିବ। ବନ୍ଧୁଗଣ, ଭାଗ୍ୟ ପାଇଁ ମଧ୍ୟ ରାଶିର ସ୍ୱାମୀ ଏବଂ ଗ୍ରହଙ୍କର ସ୍ଥିତିକୁ ମଧ୍ୟ ଦେଖିବାକୁ ପଡ଼ିଥାଏ। କିନ୍ତୁ 12 ଫେବୃଆରୀକୁ ଶୁକ୍ରଦେବ ନବମ ଘରକୁ ଚଳନ କଲା ପରେ ଆପଣ ଯାହା କରିବାକୁ ଚାହୁଁଛନ୍ତି ତାହା କରିପାରିବେ। ସବୁ କାମ ଆପଣଙ୍କ ସପକ୍ଷରେ ଯିବ କିମ୍ବା 12 ଫେବୃଆରୀ ପରେ ଶୁଭ କାର୍ଯ୍ୟ, କିଛି ମାଙ୍ଗଳିକ କାର୍ଯ୍ୟ ଏବଂ କୌଣସି ବଡ଼ କାର୍ଯ୍ୟ ମଧ୍ୟ ଆପଣ କରିପାରିବେ, କାରଣ ଶୁକ୍ରଙ୍କର ସ୍ଥିତି ମଜବୁତ ହେବ ଏବଂ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଭାଗ୍ୟର ସ୍ୱାମୀ ଶନିଦେବ ମଧ୍ୟ ଭଲ ସ୍ଥିତିରେ ଅଛନ୍ତି। କାର୍ଯ୍ୟକ୍ଷେତ୍ର ଏବଂ କ୍ୟାରିୟର କଥା ଯଦି ଆମେ ହେବା, ତ ଶନିଦେବ ନିଜ ଘରେ ବିରାଜିତ ଅଛନ୍ତି ଏବଂ ସୂର୍ଯ୍ୟଦେବ 14 ଫେବୃଆରୀକୁ ଆପଣଙ୍କର ଦଶମ ଘରକୁ ଚଳନ କରିବେ। ବୁଧ ଗ୍ରହ ମଧ୍ୟ 12 ଫେବୃଆରୀକୁ ଦଶମ ଘରକୁ ଚଳନ କରିବେ। ସୂର୍ଯ୍ୟ, ବୁଧ ଏବଂ ଶନି ଏକାଠି ଦଶମ ଘରେ ରହିବେ। ସୂର୍ଯ୍ୟ ହେଉଛନ୍ତି ଆପଣଙ୍କର ଚତୁର୍ଥ ଘରର ସ୍ୱାମୀ ଏବଂ ଚତୁର୍ଥ ଘର ହୋଇଥାଏ ସୁଖ ସୌଭାଗ୍ୟ ଏବଂ ଗାଡ଼ି ମୋଟର, ଲକ୍ଜୁରୀ ଲାଇଫର। ତେଣୁ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସୁଖ ସୁବିଧା ମିଳିବ, କାରଣ ଚତୁର୍ଥ ଘରର ମାଲିକ ସୂର୍ଯ୍ୟଦେବ ଆପଣଙ୍କର ଦଶମ ଘରେ ବିରାଜିତ ହେବେ। ଶନିଦେବଙ୍କୁ ସୂର୍ଯ୍ୟଙ୍କର ପୁତ୍ର ମଧ୍ୟ କୁହାଯାଏ। କାର୍ଯ୍ୟକ୍ଷେତ୍ରରେ ସୁଖ ତ ମିଳିବ, କିନ୍ତୁ କାମର ଚିନ୍ତା ଲାଗି ରହିବ। ଆପଣଙ୍କ ମଧ୍ୟରେ କିଛି ମାତ୍ରାରେ ଆଗ୍ରେସିଭ ବା ଆର୍ଗୁମେଣ୍ଟ ଦେଖାଦେଇପାରେ। ବୁଧ ମଧ୍ୟ ଆପଣଙ୍କର ଦଶମରେ ଅଛନ୍ତି, ତେଣୁ କାମ କାର୍ଯ୍ୟକୁ ନେଇ ଆପଣ ଅତି ସହଜରେ ସମସ୍ତ କାର୍ଯ୍ୟକୁ କରିପାରିବେ। ବୁଧଙ୍କ ଯୋଗୁଁ ଆପଣଙ୍କର ମାଇଣ୍ଡ ତେଜ ରହିବ। ଆପଣ ବଡ଼ ଚାଲାଖିରେ କାମ କାର୍ଯ୍ୟକୁ କରିପାରିବେ। ନିଜର ଜିଦ୍ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ, କାରଣ ସୂର୍ଯ୍ୟ ଏବଂ ଶନି ଏକତ୍ର ବିରାଜମାନ ଅଛନ୍ତି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ କ୍ୟାରିୟର ବା କାର୍ଯ୍ୟକ୍ଷେତ୍ର ଆପଣଙ୍କ ପାଇଁ ଏହି ମାସଟି ଭଲ ଫଳ ପ୍ରଦାନ କରିବ। ବେପାର ବାଣିଜ୍ୟ କଥା ଯଦି ଆମେ ହେବା, ତ ସପ୍ତମ ଘରର ମାଲିକ ମଙ୍ଗଳଦେବ ଭଲ ସ୍ଥିତିରେ ବିରାଜମାନ ଅଛନ୍ତି। ବୁଧ ମଧ୍ୟ ଭଲ ସ୍ଥିତିରେ ବିରାଜମାନ ଅଛନ୍ତି। ମଙ୍ଗଳ ଉଚ୍ଚସ୍ଥ ହେବେ। ଯେଉଁମାନେ ଟେକ୍ନିକାଲ ରିଲେଟେଡ୍, ପ୍ରପର୍ଟି ରିଲେଟେଡ୍ ବା ଇଞ୍ଜିନିୟର, ମେଡ଼ିକାଲ ଏହିସବୁ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ ଭଲ ଫଳ ମିଳିବାକୁ ଯାଉଅଛି। ବେପାର ବାଣିଜ୍ୟ କରୁଥିବା ଲୋକମାନଙ୍କର ଡେଲି ଇନକମ୍ରେ ଆପଣଙ୍କର ବୃଦ୍ଧି ହେବ। ବେପାରକୁ ନେଇ ଏହି ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ରହିବାର ଅଛି। ବେପାର ବାଣିଜ୍ୟରେ ଲାଭ ହିଁ ଲାଭ ଆପଣ ଅର୍ଜନ କରିବେ। ଏହି ସମୟରେ ଯଦି ଆପଣ କ୍ୟାରିୟରକୁ ନେଇ କୌଣସି ପଦକ୍ଷେପ ନେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଯଦି କୌଣସି ଏକ୍ଜାମ୍ ଅଛି କ୍ୟାରିୟରକୁ ନେଇ କିମ୍ବା କୌଣସି ଇଣ୍ଟରଭ୍ୟୁ ଅଛି, ତାହେଲେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। 14 ଫେବୃଆରୀ ପରେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କର କାର୍ଯ୍ୟକ୍ଷେତ୍ରକୁ ନେଇ କିମ୍ବା କ୍ୟାରିୟରକୁ ନେଇ ଆପଣ ଚେଷ୍ଟା କରନ୍ତୁ ଏହି ସମୟରେ କୌଣସି ବଡ଼ ପଦକ୍ଷେପ ନେବା ପାଇଁ, କାରଣ ସମୟ ଆପଣଙ୍କ ପାଇଁ ଭଲ ରହିଛି। ଯଦି ବେରୋଜଗାର ଅଛନ୍ତି, ତେବେ ଆପଣ 14 ଫେବୃଆରୀ ପରେ ପ୍ରୟାସ କରନ୍ତୁ, ଆପଣଙ୍କୁ 100% ଲାଭ ମିଳିବ। ଆପଣଙ୍କୁ ନୂତନ ରୋଜଗାର ପ୍ରାପ୍ତି ହୋଇପାରେ, ନୂତନ ଚାକିରି ମଧ୍ୟ ପ୍ରାପ୍ତି ହୋଇପାରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କିଛି ଉପାୟ। ଯାହା ଅଶୁଭତା ଅଛି ଏହି ମାସରେ, ତାହାକୁ ଖଣ୍ଡନ କରିବା ପାଇଁ କିଛି ବିଶେଷ ଉପାୟ ମଧ୍ୟ ଜାଣିବା। ତେବେ ଆପଣ ପ୍ରତ୍ୟେକ ବୁଧବାର ଦିନ ପ୍ରଭୁ ଗଣେଶଙ୍କର ପୂଜା ଆରାଧନା କରନ୍ତୁ ଏବଂ ଆପଣଙ୍କର ରାଶିର ସ୍ୱାମୀ ଶୁକ୍ରଦେବଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ଲକ୍ଷ୍ମୀ ସ୍ରୋତ ପାଠ କରନ୍ତୁ ଏବଂ ଯାହା ଅସୁବିଧା ଅଛି ବା ସଙ୍କଟକୁ ଦୂର କରିବା ପାଇଁ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ। ଦେଖିବେ ଏହି ମାସରେ ଯାହା ବି କିଛି ଅଶୁଭତା ରହୁଅଛି, ତାହା ଖଣ୍ଡନ ହୋଇଯିବ। ଆପଣଙ୍କ ଜୀବନ ମଙ୍ଗଳମୟ ହେଉ, ଏହା ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା।